ଯୁବରାଜ ସିଂ ନୁହନ୍ତି। ଏହି ଦୁଇ ଖେଳାଳି ମଧ୍ୟ 12ଟି ବଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଟି-20 କ୍ରିକେଟ ବ୍ୟାଟ୍ସମ୍ୟାନଙ୍କ ଖେଳ ଭାବରେ ବିବେଚନା କରାଯାଏ। ଏହି ଫର୍ମାଟରେ ବ୍ୟାଟ୍ସମ୍ୟାନମାନେ ଦ୍ରୁତ ବ୍ୟାଟିଂ ପାଇଁ ଜଣାଶୁଣା। ଟି-20ରେ ଅନେକ ବ୍ୟାଟ୍ସମ୍ୟାନ ଅଛନ୍ତି, ଯେଉଁମାନେ ଅନେକ ବିସ୍ଫୋରକ ଇନିଂସ ଖେଳିଛନ୍ତି। କିନ୍ତୁ ଯେତେବେଳେ ବି ଟି-20ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର କଥାବାର୍ତ୍ତା ହୁଏ, ସେତେବେଳେ ସମସ୍ତଙ୍କ ମନରେ ଭାରତର ମାରାତ୍ମକ ବ୍ୟାଟ୍ସମ୍ୟାନ ଯୁବରାଜ ସିଂ ନାମ ପ୍ରଥମେ ଆସିଥାଏ। ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ପାଇଁ ଯୁବରାଜ ରେକର୍ଡ ରଖିଛନ୍ତି। କିନ୍ତୁ ବିଶ୍ୱ କ୍ରିକେଟରେ ଆଉ ଦୁଇ ଜଣ ବ୍ୟାଟ୍ସମ୍ୟାନ ଅଛନ୍ତି, ଯେଉଁମାନେ ବିଭିନ୍ନ ଟି-20 ଲିଗରେ 12ଟି ବଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଟି-20 କ୍ରିକେଟର ସବୁଠାରୁ ବଡ଼ ନାମ କ୍ରିସ ଗେଲ ମଧ୍ୟ 12ଟି ବଲରେ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ସୃଷ୍ଟି କରିଛନ୍ତି। ୱେଷ୍ଟଇଣ୍ଡିଜ କିମ୍ବଦନ୍ତୀ ଆଡିଲେଡ ଷ୍ଟ୍ରାଇକର୍ସ ବିପକ୍ଷରେ 12 ବଲ ଅର୍ଦ୍ଧଶତକ ହାସଲ କରି ବିଗ ବ୍ୟାଶ ଲିଗ ମେଲବୋର୍ନ ରେନେଗେଡ୍ସରେ ଖେଳୁଥିଲେ। 2016ରେ ଗେଲ ଏହି କୀର୍ତ୍ତିମାନ କରିଥିଲେ। ଏହି ଇନିଂସରେ କ୍ରିସ ଗେଲ 17 ବଲରେ 56 ରନ ସଂଗ୍ରହ କରିଥିଲେ। ଏହି ସମୟରେ କ୍ରିସ ଗେଲ ଛଅଟି ଛକା ଓ ଦୁଇଟି ଚୌକା ମାରିଥିଲେ। କିନ୍ତୁ ମ୍ୟାଚରେ କ୍ରିସ ଗେଲଙ୍କ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଗେଲ ଟି-20 ଲିଗରେ 12ଟି ବଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି।